ଏନ୍ଏଲ୍ସି କମ୍ପାନୀ ଦ୍ୱାରା ବେଆଇନ ଭାବେ ପକାଯାଉଥିବା ମାଟିକୁ ବିରୋଧ କରି ଧାରଣାରେ ବସିଲେ ପତ୍ରାପାଲି ଗ୍ରାମବାସୀ। ବିଗତ କିଛି ଦିନ ଧରି ଏନ୍ଏଲ୍ସି କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ପତ୍ରାପାଲି ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। ଯେତେବେଳେ ବେଆଇନ ମାଟି ପକା ଚାଲିଛି ତ କେତେବେଳେ ଡଷ୍ଟ ଡମ୍ପିଂ, ଏହା ସହିତ ବିସ୍ଥାପିତ ପରିବାରମାନଙ୍କୁ ସଠିକ୍ ଭାବେ ଏପର୍ଯ୍ୟନ୍ତ ଥଇଥାନ ମଧ୍ୟ କରିନାହାନ୍ତି ଜିଲ୍ଲା ପ୍ରଶାସନ। ତେବେ ଏ ସମସ୍ତ ସମସ୍ୟା ନେଇ ବୁଧବାର ଦିନ 9ଟାରୁ ପତ୍ରାପାଲି ପଞ୍ଚାୟତବାସୀ ଏନ୍ଏଲ୍ସି କମ୍ପାନୀର ଡମ୍ପିଂ ୟାର୍ଡରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସମାଧାନର ସମାଧାନ ନ ହେବ, ଆମେ ଏଠୁ ଉଠିବୁ ନାହିଁ ବୋଲି ପଞ୍ଚାୟତର ସରପଞ୍ଚ ଖର୍ଗେଶ୍ୱର ନାୟକ କହିଛନ୍ତି। ଖବର ପାଇ ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର କୌଶିକ ମେହେର ଘଟଣାସ୍ଥଳରେ ପହଞ୍ଚି ପତ୍ରାପାଲି ଗ୍ରାମବାସୀଙ୍କ ସହ ଡଷ୍ଟ ଡମ୍ପିଂ ଏବଂ ବେଆଇନ ମାଟି ପକାକୁ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ମାତ୍ର ଏହି ଆଲୋଚନାରୁ କୌଣସି ସମାଧାନ ବାହାରି ନଥିବା ଯୋଗୁଁ ଯେପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ପତ୍ରାପାଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କରି ଦଉନି। ଆମେ ଗାଁ ତି ଯାହା ହେବା ମା ଝି ବହ ପୁଅ କରି ଆମେ ସଭେ କର୍ମୁ। ଆମର୍ ଛୁଆମାନକେ ସବକେ ଗୁଟେ ଗୁଟେ ଚାକିରି ମିଲୁ। ଆମର୍ ଘର ଦୁଆର ସବୁ ଯାଉଛେ, ଆମର୍ ଥଇଥାନ କରୁଛେ, ଆମକେ ଜାଗା ଦଉ, ଭଲ୍ ଜାଗା ନେ ରହିମୁ। ଆମନେ ପାଏନ୍ ପବନ ଅସୁବିଧା କିଛି ନିନ। ଆମକେ ସେନ୍ତା ଅସୁବିଧା ଜାଗାକେ ନଉନି, ଭଲ୍ ଜାଗା ତି ରଖୁ, ଭଲ୍ କରି ଦଉ। ଆର୍ ଯେନ୍ଟା ବି କରବା ଭଲ୍ କରୁଛେ, ଆମେ ଆପେ ଯିମୁ ହସି ହସି।
ଆଜ୍ ଯେନ୍ ମିଟିଂ ହେଇଥିଲା, ଏଟା କାଁ ବିଷୟ ଆଲୋଚନା ହେଲା?
ଆମର ଇଟା ଆମର ଇ ପରିବେଶ ଆମର ଭଲ୍ ନିନ। ଆମକେ ତ ନିକରାବି ବୋଲିକିରି କହେଲାନ, ମାଏଟ୍ ଆନିକିରି ପାଟଲାନ, ଇଆଡ଼େ ପାଏନ୍ ଆସିକିରି ଢାପଲାନ, ସେ ମାଏଟ୍ ଢାପୁଛେ। କେନ୍କେ ଯିମୁ? ରାତି ବେଲେ ଢାପି ଦେବା ବେଲେ କମ୍ପାନୀକେ କାଁ ବିଶ୍ୱାସ।
ମୋ ନାଁ ହେଉଛି ଖଗେଶ୍ୱର ନାୟକ, ପତ୍ରାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିକାର ମିଟିଂରେ ଆମେ ସମସ୍ତେ ଲିଖିତ ଅନୁସାରେ ଜିଲ୍ଲାପାଳ ମଧ୍ୟକୁ ଆମର ସମସ୍ତେ ଗ୍ରାମବାସୀ ଯାଇଥିଲୁ। ଆଉ ଯେ ତ ଜବ ତକ ଆମର ବିସ୍ଥାପିତ ସମସ୍ୟା ସମାଧାନ ନେଇ ହେବା, ତବ ତକ ଆମର ମାନେ ମାଟି କାମ ବନ୍ଦ କରାଯାଏ ବୋଲି ଲେଖିକିରି ଦେଇଥିଲୁ। ଆଜି ଆମେ ସମସ୍ତେ ଗାଁ ବାଲେ ଯାଇକିରି ବନ୍ଦ କରାଯାଇଥିଲା। ଆସିଥିଲେ ବସବାର୍ ଲାଗି, କିନ୍ତୁ କୌଣସି ଫଳ ନିଆ ହେଲା। ଆମର ଗାଁ ବାଲେ ଡିସିସନ୍ କରିଛୁ ଯେ ଯେ ପର୍ଯ୍ୟନ୍ତ ଆମର ଥଇଥାନ ନେବା, ତ ପର୍ଯ୍ୟନ୍ତ ଆମେ ମାଟି କାମ ବନ୍ଦ କରମୁ। ଟାଇମ୍ କିଛି ନାଇଁ ଏମିତି ଶୁକ୍ରବାର ଦିନ ଖାଲି ମିଟିଂ କରବାର୍ ଲାଗି କହୁଥିଲେ, କିନ୍ତୁ ଆମେ ସେମିତି କିନ୍ତୁ ସେ ସମୟରେ ସୀମା ନାଇଁ ଦେଇନାହିଁ ସେମାନେ। ବୋଲେ ଯେ ପର୍ଯ୍ୟନ୍ତ ଆମର ଫାଇନାଲ୍ ନେବା, ସେ ପର୍ଯ୍ୟନ୍ତ ଆମେ
ଆଜି ସବୁ କ'ଣ କ'ଣ ସବୁ ବିଷୟରେ ଆଲୋଚନା ହେଲା?
ଭାଇ, ଥଇଥାନ ଭିତରେ ମେନ୍ ମୁଖ୍ୟ ସମସ୍ୟା ହେଉଛି ଆମର ଥଇଥାନଟା।
ଆଉ କିଛି ଦାବି ରଖିଛନ୍ତି?
ନାଇଁ, ମୁଖ୍ୟ ଥଇଥାନଟା ହେଲା ସବୁ ଆମର ସମସ୍ୟା ହେବ। ତାପରେ RPDC ମିଟିଂରେ ଆଉ ଆମେ ଚାହୁଁଛୁ କି RPDC meeting ଯଥାଶୀଘ୍ର ହଉ, ଯେନ୍ତାକି ଆମର ପରିବାର ମାନେ ସମସ୍ତେ ଥଇଥାନ ହେଇପାରିବେ। ଏ ସମସ୍ୟା କମ୍ପାନୀ ତରଫରୁ ଖାଲି ସେମାନେ ମିଟିଂ କରିବା ଖାଲି କହୁଛନ୍ ନା, କିଛି ତାଙ୍କର PH ବି ଆସୁନାହାନ୍ତି।
କମ୍ପାନୀ ତରଫରୁ କିଛି?
ସେ PH କୁଆଡ଼େ ଯାଇଛନ୍ତି ଆମେ ବି ଜାଣିପାରୁନାହାନ୍ତି।